ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏହି ସମାବେଶରେ ଦୁଇ ଜଣ ବିଶିଷ୍ଟ ଜ୍ଞାନୀ ଶ୍ରୀଯୁକ୍ତ ହରିହର କାନୁନଗୋ ଏବଂ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଏ ବହି ଉପରେ ସେମାନଙ୍କର ମତାମତ ଦେବେ। ଏ ବହିର ଲେଖକ ହେଉଛନ୍ତି ଶ୍ରୀ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ପେଶାରେ ସେ ଜଣେ ସାମ୍ବାଦିକ ହେଲେ ମଧ୍ୟ ତାଙ୍କର ବିଭିନ୍ନ ବିଷୟ ଉପରେ ଅଧ୍ୟୟନ କରିବାର ଯେଉଁ ସ୍ପୃହା, ତାହା ଏଭଳି ଏକ ବହିକୁ ଜନ୍ମ ଦେଇଛି। ତାଙ୍କୁ ମୁଁ ଏଥିପାଇଁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀ ପଟ୍ଟନାୟକ ସ୍ୱାଗତ ଭାଷଣ ଦେବା ପାଇଁ। ଶ୍ରୀ ସୁଭାଷ ଚନ୍ଦ୍ର ପଟ୍ଟନାୟକ।
ଶ୍ରଦ୍ଧେୟ ସଭାପତି ଶ୍ରୀଯୁକ୍ତ ଧଳ, ସମ୍ମାନାସ୍ପଦ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଫେସର ବିଶ୍ୱରଞ୍ଜନ ଏବଂ ପ୍ରଫେସର କାନୁନଗୋ ଏବଂ ଭାଇ ଓ ଭଉଣୀମାନେ, ମୋର କିଛି ଭାବପ୍ରବଣତା ଥିବା ହେତୁ ମୌଖିକ ଭାଷଣ ମାଧ୍ୟମରେ ସ୍ୱାଗତ ଜଣାଇବା ମୋ ପାଇଁ ନିରାପଦ ନୁହଁ। ତେଣୁ ମୁଁ ଏକ ପଠିତ ସ୍ୱାଗତ ନିବେଦନ କରୁଛି। ଯେପରି ପ୍ରଚାର ଚାଲିଛି, ଶ୍ରୀ ଜୟଦେବ ସେପରି ନଥିଲେ। ଧର୍ମୀୟ ସାମ୍ରାଜ୍ୟବାଦ କବଳରୁ ସହଜ ଜୀବନଶୈଳୀ ସମ୍ପନ୍ନ ଓଡ଼ିଶାକୁ ରକ୍ଷା କରିବା ପାଇଁ ସାହିତ୍ୟ ମାଧ୍ୟମରେ ଉଦ୍ୟମ କରିଥିବା ଜଣେ ମହାନ ସାମାଜିକ ବିପ୍ଳବୀ ଥିଲେ ଜୟଦେବ। ସେ ହିନ୍ଦୁ ବୈଷ୍ଣବ ନଥିଲେ, ଥିଲେ ବୌଦ୍ଧ କାମବଜ୍ରଯାନର ଜଣେ ଅନୁବର୍ତ୍ତୀ ଏବଂ ସେହେତୁ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ଏହା ସାବ୍ୟସ୍ତ କରିବା ପାଇଁ ମୁଁ ଓଡ଼ିଆ ପଦ୍ୟାକାରରେ ତାଙ୍କ ରସାଳ ରଚନାର ଭାଷାନ୍ତର କରି ଓଡ଼ିଶାର ସମ୍ବାଦପତ୍ର ଜଗତରେ ଆଧୁନିକତାର ପ୍ରବର୍ତ୍ତନ କରିଥିବା ଦୈନିକ ସମ୍ବାଦପତ୍ର ସମ୍ବାଦରେ 1998ର ଏପ୍ରିଲ 26 ତାରିଖରୁ ନିୟମିତ ପ୍ରକାଶ କରାଇଥିଲି। ସହସ୍ରାଧିକ ବନ୍ଧୁ ପୁସ୍ତକ ଆକାରରେ ତହିଁର ଉପଲବ୍ଧି ଉପରେ ବାରମ୍ବାର ଚାପ ପ୍ରୟୋଗ କରି ଚାଲିଥିଲେ। ଓଡ଼ିଶାର ଏହି ଅତୁଳନୀୟ କବିଙ୍କର ରଚନା ଏତେ ସରଳ, କୋମଳ ଏବଂ ରସାଳ ଯେ ସାରା ଭାରତୀୟ ବାଙ୍ମୟରେ ତହିଁର ପଟାନ୍ତର ନାହିଁ। ମୋ ପ୍ରଖ୍ୟାପନରେ ମୁଁ ଏହାର ସାହିତ୍ୟିକ ବିଭବ ଉପରେ ଆଲୋକପାତ କରିନାହିଁ। ମୁଁ କେବଳ ଶ୍ରୀ ଜୟଦେବଙ୍କ ସାଂସ୍କୃତିକ ସାମାଜିକ ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିଛି। ଏଥିରେ ଏପରି କେତେ କଥା ପଦାକୁ ଆସିଛି ଯାହା ମୋର ବହୁ ବ୍ୟକ୍ତିଗତ ଓ ଅତି ଅନ୍ତରଙ୍ଗ ବନ୍ଧୁଙ୍କୁ ଅସୁଖକର ମନେ ହୋଇପାରେ। ଶ୍ରେଣୀ ଚରିତ୍ର ଏପରି ଏକ ବିଭାବନା ଯାହା ଅତିକ୍ରମ କରି ହୁଏନି। ତେଣୁ ମୋର କେତେକ ବନ୍ଧୁ ଏଥିରେ ଯାହା ଲେଖା ହୋଇଛି ତାହା ଠିକ୍ ବୋଲି ଅନୁଭବ କଲେ ମଧ୍ୟ ଲେଖା ନ ହୋଇଥିଲେ ଭଲ ହୋଇଥାନ୍ତା ବୋଲି ଭାବିପାରନ୍ତି। ସେହେତୁ ମୋର ବ୍ୟକ୍ତି ସତ୍ତା ସେମାନଙ୍କ ପାଖରେ କ୍ଷମା ଭିକ୍ଷୁ, ମାତ୍ର ମୋର ସାମାଜିକ ସତ୍ତା ନାଚାର। ଜୟଦେବ ଯାହା ଲେଖିଥିଲେ, କାହିଁକି ଲେଖିଥିଲେ, ତାହା ମୁଁ ଖୋଜିବା ପାଇଁ ଚେଷ୍ଟା କରିଛି। କାରଣ ତାଙ୍କ ଲେଖା କେବଳ ସାହିତ୍ୟ ରସରେ ସୀମିତ ନଥିଲା, ତାହା ଓଡ଼ିଶାର ତଦାନୀନ୍ତନ ରାଜନୀତିକୁ ପ୍ରଭାବିତ କରିଥିଲା। ଗଜପତି ପୁରୁଷୋତ୍ତମ ଦେବ ତାହାକୁ ଶ୍ରୀମନ୍ଦିରରୁ ଉତ୍ଖାତ କରି ଏପରି ସଙ୍କଟର ସମ୍ମୁଖୀନ ହୋଇଥିଲେ ଯେ ପୁନର୍ବାର ତାକୁ ପ୍ରଚଳନ କରାଇବାକୁ ବାଧ୍ୟ ହୋଇଥିଲେ। ତାଙ୍କ ପୁତ୍ର ପ୍ରତାପରୁଦ୍ର ଦେବ ଜୟଦେବଙ୍କ ରଚନା ଭିନ୍ନ ଅନ୍ୟ କିଛି ଜଗନ୍ନାଥଙ୍କ ସମୀପରେ ବୋଲାଯାଇପାରିବ ନାହିଁ ବୋଲି ଏକ ସ୍ଥାୟୀ ଆଦେଶ ଦେବାକୁ ଆବଶ୍ୟକ ମନେ କରିଥିଲେ। ଜୟଦେବଙ୍କ ରଚନାରେ ଯଦି ରାଜନୈତିକ ଦିଗ ନଥାନ୍ତା, ଏପରି ହୋଇନଥାନ୍ତା। ତେଣୁ ତାଙ୍କ ରଚନାର ରାଜନୈତିକ ଦିଗ ଦେଖିବାକୁ ମୁଁ ଚେଷ୍ଟା କରୁଛି। ସେ ଯାହା ନୁହନ୍ତି ତାଙ୍କୁ ସେହିପରି ଭାବେ ଉପସ୍ଥାପିତ କରିବାକୁ ରକ୍ଷଣଶୀଳ ଧର୍ମଧ୍ୱଜାଧାରୀମାନେ ଚେଷ୍ଟା ଚଳାଇ ଚାଲିଛନ୍ତି। କାହିଁକି, ମୁଁ ତାହା ଦେଖିବାକୁ ଚେଷ୍ଟା କରୁଛି। କେତେକ ବଙ୍ଗୀୟ ତାଙ୍କୁ ବଙ୍ଗଜ ଭାବେ ପ୍ରଦର୍ଶିତ କରିବାକୁ ମିଥ୍ୟା ପ୍ରଚାର ଚଳାଇଛନ୍ତି। ସେମାନେ କାହିଁକି ଏହି ମିଥ୍ୟା ପ୍ରଚାର କରୁଛନ୍ତି, ତାର କାରଣ ନିର୍ଦ୍ଧାରଣ ପାଇଁ ମୁଁ ଚେଷ୍ଟା କରିଛି। ମୁଁ ଚେଷ୍ଟା କରିଛି କିମ୍ବଦନ୍ତୀ ଭିତରୁ ତାଙ୍କୁ ମୁକ୍ତ କରି ଇତିହାସର ବାସ୍ତବ ଭିତ୍ତିଭୂମିରେ ରଖିବା ପାଇଁ। ସୁତରାଂ ମୁଁ ଯାହା କରିଛି ତଦ୍ୱାରା ଜୟଦେବଙ୍କୁ ନୂଆ ଭାବେ ଅଥଚ ତାଙ୍କ ନିଜସ୍ୱ ରୂପରେ ଦେଖିହେବ। ଯେଉଁମାନେ ଏଥିପାଇଁ ରାଜି, ସେ ସମସ୍ତଙ୍କୁ ମୁଁ ଏହି ପୁସ୍ତକ ଭିତରକୁ ନିମନ୍ତ୍ରଣ କରୁଛି ଏବଂ ଏହି ଅବସରରେ କୃତଜ୍ଞତା ଜଣାଉଛି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ, ଯିଏକି ଏହାକୁ ଲୋକାର୍ପିତ କରିବାକୁ ସଦୟ ସ୍ୱୀକୃତି ଦେଇଛନ୍ତି। ତାଙ୍କରି କରକମଳରେ ଏହାର ଲୋକାର୍ପଣ ଏହି କାରଣରୁ ଯଥାର୍ଥ ଯେ ଗଜପତି କପିଳେନ୍ଦ୍ର ଦେବଙ୍କ ପରେ ସେ ହିଁ ହେଉଛନ୍ତି ଏକମାତ୍ର ଓଡ଼ିଆ ଯିଏକି ଓଡ଼ିଶାର ସର୍ବୋଚ୍ଚ ଶାସନକର୍ତ୍ତା ଆସନରୁ ସମସ୍ତ ପଦକ୍ଷେପ ନେଇଥିଲେ ମାତୃଭାଷା ଓଡ଼ିଆରେ ରାଜ୍ୟ ପରିଚାଳନା ପାଇଁ। ଓଡ଼ିଶାର ଦୁର୍ଭାଗ୍ୟ, ତାଙ୍କ ପରି ଏପରି ଲୋକ ହାତରେ ରାଜ୍ୟଭାର ପଡ଼ିଛି ଯିଏକି ଆମ ଭାଷା ଜାଣନ୍ତି ନାହିଁ ଓ ଜାଣିବାର ମନୋବୃତ୍ତି ବି ପୋଷଣ କରନ୍ତି ନାହିଁ। ମୋ ବ୍ୟକ୍ତିଗତ ଅନୁଭୂତି ହେଲା, ପ୍ରତିଦିନ ମୋର ମୃତ୍ୟୁ ହେଉଛି, କାରଣ ମୋ ରାଜ୍ୟରେ ମୋର ଯିଏ ମୁଖ୍ୟମନ୍ତ୍ରୀ ସିଏ ମୋ ମାତୃଭାଷା କହନ୍ତିନି। ପ୍ରତିଦିନ ମରିବାରେ ଲାଗିଛନ୍ତି। ଏବେ ତ କିଛି ଲୋକ ଗୁଳିକାଣ୍ଡରେ ମରିଛନ୍ତି, କିନ୍ତୁ ମୁଁ ଏବଂ ମୋ ପରିକା ଯେତେ ଲୋକ ନିଜ ମାତୃଭାଷାକୁ ଭଲ ପାଆନ୍ତି, ସେମାନେ ସମସ୍ତେ ପ୍ରତିଦିନ ମରିବାରେ ଲାଗିଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ଆମ ଭାଷା କହନ୍ତିନି। ତ ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କ ହେତୁ ରାଜ୍ୟରେ ସାମ୍ରାଜ୍ୟବାଦର ଏକ ଛାୟାରାଜ ଚାଲିଛି ଏବଂ ଆମ ପ୍ରାକୃତିକ ବିଭବ ଉପରେ ମାଲିକାନା ଜାରି କଲାଣି ବହିରାଷ୍ଟ୍ରୀୟ ଶିଳ୍ପ। ଆମ ସାମାଜିକ ଐକ୍ୟ ଏବେ ବିପନ୍ନ, ବିପନ୍ନ ଆମ ଐତିହ୍ୟ, ବିପନ୍ନ ଆମ ଆଦିବାସୀ ସମ୍ପ୍ରଦାୟ। ପ୍ରାୟ 800 ବର୍ଷ ତଳେ ଭିନ୍ନ ଏକ ସାମ୍ରାଜ୍ୟବାଦ କବଳରେ ଓଡ଼ିଶା ଯେତେବେଳେ ବିପନ୍ନ ହୋଇ ଉଠିଥିଲା, ଶ୍ରୀ ଜୟଦେବ ସାମାଜିକ ଐକ୍ୟ ପାଇଁ ଏକ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଲା ପରି ଶୈଳୀରେ ସଂସ୍କୃତାୟିତ ଓଡ଼ିଆରେ ରଚନା କରିଥିଲେ ତାଙ୍କ ଅମୀୟ ସାହିତ୍ୟ। ସାଂସ୍କୃତିକ ସାହିତ୍ୟ ତତ୍ତ୍ୱର, ସମାଜ ତତ୍ତ୍ୱର ଏହି ନୂଆ ପ୍ରୟୋଗ ସୂତ୍ର ମାଧ୍ୟମରେ ଲୋକାଭିମୁଖୀ ରାଜଶକ୍ତିକୁ ଖର୍ବ କରିବାକୁ ସେ ଚେଷ୍ଟା କରିଥିଲେ ଏବଂ ଦୈବାୟତ ସମାଜର ସଂକ୍ରମଣ କ୍ଷୁଣ୍ଣ କରି ଲୋକାୟତ ସମାଜର ପରିପୁଷ୍ଟିକରଣ କରିଥିଲେ। ସୁତରାଂ ଓଡ଼ିଶାର ସାମ୍ପ୍ରତିକ ପ୍ରେକ୍ଷାପଟରେ ଶ୍ରୀ ଜୟଦେବଙ୍କର ବୈଶିଷ୍ଟ୍ୟର ବିଶ୍ଳେଷଣ ଏବଂ ତାଙ୍କ ସାହିତ୍ୟ ଲୋକାର୍ପଣ ପାଇଁ ଜାନକୀ ବାବୁଙ୍କ ଭିନ୍ନ ଅନ୍ୟ କେହି ଅଧିକ ଯୋଗ୍ୟ ତାହା ମୋ ମନକୁ ଆସିନାହିଁ। ମୁଁ ଜାଣେ ଯେ ତାଙ୍କ ସମୟ ଅମୂଲ୍ୟ। ମୁଁ ଏହି ପୁସ୍ତକର ଲୋକାର୍ପଣ ପାଇଁ ମୁଁ ତାଙ୍କର ସେହି ଅମୂଲ୍ୟ ସମୟ ନେଇଥିବା ହେତୁ ଚିରକାଳ ଋଣୀ ହୋଇ ରହୁଛି। ମୁଁ ଚିରକୃତଜ୍ଞ ଶ୍ରୀ ବରେନ୍ଦ୍ର କୃଷ୍ଣ ଧଳଙ୍କ ନିକଟରେ। ସଖା, ସୋଦର ଏବଂ ଉପଦେଷ୍ଟା କେଉଁ ଭୂମିକା ମୋ ପାଇଁ ସେ ନିର୍ବାହନ କରିଛନ୍ତି। ଓଡ଼ିଶାର ପୁସ୍ତକ ମେଳା ଆନ୍ଦୋଳନର ଭଗୀରଥ ଏହି ବାସ୍ତବବାଦୀ ସାହିତ୍ୟିକ ଏହାର ଲୋକାର୍ପଣ ଉତ୍ସବରେ ଅଧ୍ୟକ୍ଷତା କରିବା ମୋ ପାଇଁ ସତତ ଆନନ୍ଦଦାୟକ ହୋଇ ରହିବ। ଲୋକାର୍ପଣ ଅବସରରେ ଏହାର ବିଷୟବସ୍ତୁ ସହ ଆପଣମାନଙ୍କୁ ପରିଚିତ କରାଇବାର ଦାୟିତ୍ୱ ନେଇ ଅନୁପମ ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ଅଧ୍ୟାପକ ହରିହର କାନୁନଗୋ ସାବ୍ୟସ୍ତ କରିଦେଇଛନ୍ତି ଯେ ପୁସ୍ତକଟି ପ୍ରଥମେ ଦୁଇ ଜଣ ସର୍ବୋତ୍ତମ ଅନୁଧ୍ୟାନକାରୀ ଓ ବିଷୟ ବିଶେଷଜ୍ଞଙ୍କ ଦୃଷ୍ଟିକୁ ଆସିଛି। ମୁଁ ଏହି ସମସ୍ତଙ୍କ ପାଖରେ ଏବଂ ଏହି ପୁସ୍ତକ ପ୍ରକାଶ ପାଇଁ ଅହରହ ଚାପ ପକାଇ ଆସିଥିବା ଆପଣମାନଙ୍କ ପାଖରେ ଚିରକୃତଜ୍ଞ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ସାଂସ୍କୃତିକ ଇତିହାସର ଏକ ଅଦେଖା ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ବର୍ତ୍ତମାନ ପୁସ୍ତକ ଉନ୍ମୋଚନ କରାଯିବ, କିନ୍ତୁ ତା ପୂର୍ବରୁ ଏ ସମାବେଶକୁ ଏବଂ ଏ ପୁସ୍ତକ ଉନ୍ମୋଚନକୁ ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ଏ ସମାବେଶକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରୁଛି।
ସେ ଜୟଦେବଙ୍କ 22 ପାହାଚ ଏଇ ପୁସ୍ତକର ଲୋକାର୍ପଣ କରିବେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ।